ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। 28 ବର୍ଷ ଅତିକ୍ରମ କରି 29 ବର୍ଷରେ ବିଜେଡି। ସେବା, ସ୍ୱାଭିମାନ ଆଉ ସଂଗ୍ରାମ ରାଜ୍ୟ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳର ତିନି ସ୍ତମ୍ଭ। ସାରା ରାଜ୍ୟରେ ହେବ ପାଳନ। ଶଙ୍ଖ ଭବନରେ ଯୋଗଦେବେ ନବୀନ। ନେତା ଏବଂ କର୍ମୀଙ୍କୁ ଦେବେ ସେବାର ଗୁରୁମନ୍ତ୍ର। ସରକାରଙ୍କ ଅପାରଗତା ହେବ ମୁଖ୍ୟ ପ୍ରସଙ୍ଗ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟା। ଅମୃତ ମଣ୍ଡଳ ନାମକ ଯୁବକଙ୍କୁ ପିଟି ପିଟି କରିଛନ୍ତି ହତ୍ୟା। ରାଜବାଡ଼ୀ ଜିଲ୍ଲାର ଏ ଘଟଣା। ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ହତ୍ୟା ପରେ କିଛି ଦିନ ପରେ ପୁଣି ଜଣେ ହିନ୍ଦୁ ଯୁବକଙ୍କୁ ହତ୍ୟାକୁ ନେଇ ତେଜିଲା ବିବାଦ। ସଲିମ ନାମକ ଯୁବକଙ୍କୁ ଗିରଫ କଲା ବାଂଲାଦେଶ ପୋଲିସ। ଖ୍ରୀଷ୍ଟମାସରେ ୟୁକ୍ରେନ୍ ଉପରେ ରଷିଆର ହମଲା। ଏକାଧିକ ସହରକୁ ଟାର୍ଗେଟ କରି 131 ଡ୍ରୋନ୍ ଆକ୍ରମଣ। 100ରୁ ଅଧିକ ଡ୍ରୋନ୍କୁ ନଷ୍ଟ କରିଥିବା କହିଲା ୟୁକ୍ରେନ୍। ଖ୍ରୀଷ୍ଟମାସରେ ଡ୍ରୋନ୍ ହମଲାକୁ ନେଇ ଜେଲେନସ୍କିଙ୍କ ରାଷ୍ଟ୍ରପତି ପୁଟିନଙ୍କୁ ନିନ୍ଦା। ଅନେକ ସହରରେ ବିଦ୍ୟୁତ୍ ବିଭ୍ରାଟ। ବାଡ଼ ଖାଉଛି କ୍ଷେତ, ଚାଷୀଙ୍କ ବୀମା ଟଙ୍କା କରାଯାଉଛି ହଡ଼ପ। ଅନୁଗୁଳ ଆଠମଲ୍ଲିକ ସାନହୁଲା ସୋସାଇଟିରେ ଘୋଟାଲା ଅଭିଯୋଗ। ଜମି ନଥିବା ଲୋକଙ୍କ ନାଁରେ ଲୋନ୍ କରି ପକେଟ୍ ଗରମ କରୁଛନ୍ତି ଖୋଦ୍ ସମ୍ପାଦକ। ଅଭିଯୋଗ ସତ୍ତ୍ୱେ ଶୁଣୁନି ପ୍ରଶାସନ। ଚାଷୀ ମହଲରେ ତୀବ୍ର ଅସନ୍ତୋଷ, ତଦନ୍ତ ଦାବି। ଇଚ୍ଛାଶକ୍ତି ଆଗରେ ହାର ମାନିଲା ଶାରୀରିକ ଅକ୍ଷମତା। ସଟ୍ପୁଟ୍ ଏବଂ ଜାଭଲିନ୍ ଥ୍ରୋ ଖେଳି ହାତେଇଲେ ଦୁଇଟି ରୌପ୍ୟ ପଦକ। ଚର୍ଚ୍ଚାରେ ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ କୁଶପୁର ଗାଁର ରଞ୍ଜନା ନାହକ। ଥାଇଲାଣ୍ଡରେ ହୋଇଥିଲା ପାରା ଆଥଲେଟିକ୍ ପ୍ରତିଯୋଗିତା। ଗାଁରେ ରଞ୍ଜନାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ବିଭିନ୍ନ ମହଲରୁ ଜୁଟୁଛି ପ୍ରଶଂସା। ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଥଣ୍ଡା ପବନ। ପ୍ରଭାବରେ ଥରୁଛି ପୁରା ଓଡ଼ିଶା। 6.8 ଡିଗ୍ରୀ ସହ କୋରାପୁଟ ପାଲଟିଛି ସବୁଠୁ ଶୀତୁଆ ସହର। 7 ଡିଗ୍ରୀ ସହ ଫୁଲବାଣୀ ଦ୍ୱିତୀୟ ଥଣ୍ଡା ସହର। 12 ଜିଲ୍ଲାରେ ରହିଛି କୁହୁଡ଼ିର ଅଧିକ ପ୍ରଭାବ। 7 ଦିନ ପର୍ଯ୍ୟନ୍ତ ପାଗରେ ହେବନି କୌଣସି ପରିବର୍ତ୍ତନ।